ପାରାଦୀପ ବନ୍ଦରରେ ୪୨୭ କୋଟି ୮୦ ଲକ୍ଷ ଟଙ୍କାର ପ୍ରକଳ୍ପ ଉଦ୍‌ଘାଟନ କଲେ କେନ୍ଦ୍ର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିର୍ମିତ ୭ଟି ବଡ଼ ପ୍ରକଳ୍ପ ଉଦ୍‌ଘାଟନ କରିଛନ୍ତି। ଏହା ସହିତ ପାରାଦୀପ ବନ୍ଦର ୮.୫ ମିଟର ଗଭୀର ଡ୍ରାଫ୍ଟ କ୍ଷମତା ମଧ୍ୟ ଆରମ୍ଭ ହୋଇଛି। ଏହାଫଳରେ ବଡ଼ ଆକାର କ୍ୟାପ୍ସାଇଜ୍ ଜାହାଜଗୁଡ଼ିକ ପୂର୍ଣ୍ଣ ମାଲ ସହିତ ବନ୍ଦରକୁ ଆସିପାରିବେ। ଏଥିରେ ଜାହାଜ ଚଳାଚଳ, ପରିବହନ ଖର୍ଚ୍ଚ କମିବା ସହିତ ମାଲ ପରିବହନରେ ଗତି ଆସିବ। ଉଦ୍ଘାଟିତ ପ୍ରମୁଖ ପ୍ରକଳ୍ପ ମଧ୍ୟରେ ଅଠରବାଙ୍କି ଦ୍ୱିତୀୟ ନୂଆ ବିକ୍ରି, ନୂଆ ବ୍ରିଜ, କ୍ରୀଡ଼ା ଛାତ୍ରାବାସ, ପ୍ରଶାସନିକ କାର୍ଯ୍ୟାଳୟର ଉନ୍ନତି, ଆବାସିକ ଅଞ୍ଚଳକୁ ପାଇପ୍ ମାଧ୍ୟମରେ ପ୍ରାକୃତିକ ଗ୍ୟାସ୍ ଯୋଗାଣ, ଆଧୁନିକ ଜାହାଜ ଯାତାୟାତ ନିରୀକ୍ଷଣ ବ୍ୟବସ୍ଥା ରହିଛି। ଏହି ଅବସରରେ ସୋନୋୱାଲ ପାରାଦୀପ ବନ୍ଦର ୧୦ ଲକ୍ଷ ଗଛ ରୋପଣ କରିଛନ୍ତି। ବନ୍ଦରର ସବୁଜ ପରିବେଶ ସୁରକ୍ଷା ପାଇଁ ଗତ କିଛି ବର୍ଷ ଧରି ବ୍ୟାପକ ଗଛ ଲଗାଯାଉଛି।
150 मिलियन मैट्रिक टन से अधिक हैंडल करके ये साबित किया है कि देश के अंदर ये सबसे शक्तिशाली पोर्ट है, मेगा पोर्ट बन चुका है और अगले दिनों में लक्ष्य होगा 500 million metric ton per annum। आदरणीय प्रधानमंत्री जी ने विशेष रूप से इसको मान्यता दी है, सहयोग की है और उनके निरंतर कोशिश के वजह से आज भारत ने मैरीटाइम सेक्टर में एक दुनिया में अलग सा पहचान बनाने में सफलता प्राप्त।
ପାରାଦୀପ ବନ୍ଦର ତାର କ୍ଷମତା ବୃଦ୍ଧି କରିବା ପାଇଁ 300 ମିଲିୟନ ମେଟ୍ରିକ୍ ଟନ୍ର କାର୍ଗୋ ହ୍ୟାଣ୍ଡଲିଂ ପାଇଁ ଯେଉଁ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟକୁ ପୂରା କରିବା ପାଇଁ ପାରାଦୀପ ବନ୍ଦରର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛି, ତାର ଶୁଭ ଉଦ୍ଘାଟନ ଏବଂ ଶୁଭ ଶିଳା ମାନେ ଏମ୍ଓ ମଧ୍ୟ ଆଜି ମଧ୍ୟ କରାଗଲା। ତ ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ମ୍ୟାରିଟାଇମ୍ ଇକୋସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେ ଲକ୍ଷ୍ୟ ପୂରା ହେବା ସହିତ ବିକଶିତ ଓଡ଼ିଶା ବିକଶିତ ଭାରତର ଯେଉଁ ଲକ୍ଷ୍ୟ ଅଛି ତା ମଧ୍ୟ ପୂରା ହୋଇପାରିବ ଏବଂ ତା ସହିତ ଇଏ ଯେଉଁ କାର୍ଯ୍ୟକ୍ରମ ଆଜିର ଦିନରେ ସବୁ ଶୁଭ ଉଦ୍ଘାଟନ କରାଗଲା, ଇଏ ତାକୁ ଗତି ଦେବ।
ପାରାଦୀପ ବନ୍ଦରରେ ୪୨୭ କୋଟି ୮୦ ଲକ୍ଷ ଟଙ୍କାର ପ୍ରକଳ୍ପ ଉଦ୍‌ଘାଟନ କଲେ କେନ୍ଦ୍ର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିର୍ମିତ ୭ଟି ବଡ଼ ପ୍ରକଳ୍ପ ଉଦ୍‌ଘାଟନ କରିଛନ୍ତି। ଏହା ସହିତ ପାରାଦୀପ ବନ୍ଦର ୮.୫ ମିଟର ଗଭୀର ଡ୍ରାଫ୍ଟ କ୍ଷମତା ମଧ୍ୟ ଆରମ୍ଭ ହୋଇଛି। ଏହାଫଳରେ ବଡ଼ ଆକାର କ୍ୟାପ୍ସାଇଜ୍ ଜାହାଜଗୁଡ଼ିକ ପୂର୍ଣ୍ଣ ମାଲ ସହିତ ବନ୍ଦରକୁ ଆସିପାରିବେ। ଏଥିରେ ଜାହାଜ ଚଳାଚଳ, ପରିବହନ ଖର୍ଚ୍ଚ କମିବା ସହିତ ମାଲ ପରିବହନରେ ଗତି ଆସିବ। ଉଦ୍ଘାଟିତ ପ୍ରମୁଖ ପ୍ରକଳ୍ପ ମଧ୍ୟରେ ଅଠରବାଙ୍କି ଦ୍ୱିତୀୟ ନୂଆ ବିକ୍ରି, ନୂଆ ବ୍ରିଜ, କ୍ରୀଡ଼ା ଛାତ୍ରାବାସ, ପ୍ରଶାସନିକ କାର୍ଯ୍ୟାଳୟର ଉନ୍ନତି, ଆବାସିକ ଅଞ୍ଚଳକୁ ପାଇପ୍ ମାଧ୍ୟମରେ ପ୍ରାକୃତିକ ଗ୍ୟାସ୍ ଯୋଗାଣ, ଆଧୁନିକ ଜାହାଜ ଯାତାୟାତ ନିରୀକ୍ଷଣ ବ୍ୟବସ୍ଥା ରହିଛି। ଏହି ଅବସରରେ ସୋନୋୱାଲ ପାରାଦୀପ ବନ୍ଦର ୧୦ ଲକ୍ଷ ଗଛ ରୋପଣ କରିଛନ୍ତି। ବନ୍ଦରର ସବୁଜ ପରିବେଶ ସୁରକ୍ଷା ପାଇଁ ଗତ କିଛି ବର୍ଷ ଧରି ବ୍ୟାପକ ଗଛ ଲଗାଯାଉଛି।
150 मिलियन मैट्रिक टन से अधिक हैंडल करके ये साबित किया है कि देश के अंदर ये सबसे शक्तिशाली पोर्ट है, मेगा पोर्ट बन चुका है और अगले दिनों में लक्ष्य होगा 500 million metric ton per annum। आदरणीय प्रधानमंत्री जी ने विशेष रूप से इसको मान्यता दी है, सहयोग की है और उनके निरंतर कोशिश के वजह से आज भारत ने मैरीटाइम सेक्टर में एक दुनिया में अलग सा पहचान बनाने में सफलता प्राप्त।
ପାରାଦୀପ ବନ୍ଦର ତାର କ୍ଷମତା ବୃଦ୍ଧି କରିବା ପାଇଁ 300 ମିଲିୟନ ମେଟ୍ରିକ୍ ଟନ୍ର କାର୍ଗୋ ହ୍ୟାଣ୍ଡଲିଂ ପାଇଁ ଯେଉଁ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟକୁ ପୂରା କରିବା ପାଇଁ ପାରାଦୀପ ବନ୍ଦରର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛି, ତାର ଶୁଭ ଉଦ୍ଘାଟନ ଏବଂ ଶୁଭ ଶିଳା ମାନେ ଏମ୍ଓ ମଧ୍ୟ ଆଜି ମଧ୍ୟ କରାଗଲା। ତ ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ମ୍ୟାରିଟାଇମ୍ ଇକୋସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେ ଲକ୍ଷ୍ୟ ପୂରା ହେବା ସହିତ ବିକଶିତ ଓଡ଼ିଶା ବିକଶିତ ଭାରତର ଯେଉଁ ଲକ୍ଷ୍ୟ ଅଛି ତା ମଧ୍ୟ ପୂରା ହୋଇପାରିବ ଏବଂ ତା ସହିତ ଇଏ ଯେଉଁ କାର୍ଯ୍ୟକ୍ରମ ଆଜିର ଦିନରେ ସବୁ ଶୁଭ ଉଦ୍ଘାଟନ କରାଗଲା, ଇଏ ତାକୁ ଗତି ଦେବ।